ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଦେବାଶିଳ୍ପୀ ବିଶ୍ୱକର୍ମା ଯୋଜନା ଭେଟି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ସ୍ୱସ୍ତିକ କଲ୍ୟାଣ ମଣ୍ଡପଠାରେ ପ୍ରଧାନମନ୍ତ୍ରୀଙ୍କ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ ଅବସରରେ କନ୍ଧମାଳ ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଜଗନ୍ନାଥ ସାହୁ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଅତିଥି ଭାବେ କନ୍ଧମାଳ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ହରେନ ସାହୁ, ବିଜେପି ଉପସଭାପତି ଝୁଲିମା ଦଳବେହେରା, ସାଧାରଣ ସମ୍ପାଦକ ମାନଗୋବିନ୍ଦ ପ୍ରଧାନ, ରାଜ୍ୟ ଅନୁସୂଚିତ ଜାତି ଉପସଭାପତି ରାମ ବିଶି ଦିଗାଲ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅବନେଶ୍ୱର ପ୍ରଧାନ, ପ୍ରତ୍ୟେକ ମଣ୍ଡଳର ସଭାପତି ଏବଂ ସମ୍ପାଦକଙ୍କ ସହିତ ବିଜେପିର ବହୁ କର୍ମୀମାନେ ଉପସ୍ଥିତ ରହିଥିଲେ। ଆଜିର ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଲେଙ୍କା ପରିଚାଳନା କରିଥିଲେ।
ବହୁତ ସୁନ୍ଦର ଯୋଜନା। ନରେନ୍ଦ୍ର ମୋଦି ଯେଉଁ ଯୋଜନାଟା ଆଣିଛନ୍ତି ଓବିସି ମାନଙ୍କ ପାଇଁ, ଏଠି ଭଣ୍ଡାରୀ ଠାରୁ ଧରିକି ତାପି ମିସ୍ତ୍ରୀ ସେମାନେ ଉପଲବ୍ଧି ପାଇବେ। ଏଠି ପ୍ରଥମ ତାଙ୍କର ରେଜିଷ୍ଟ୍ରେସନ୍ ହେବ। ଏ ରେଜିଷ୍ଟ୍ରେସନ୍ ମାଧ୍ୟମରେ 15,000 ତାଙ୍କେ ପାଇବେ ଏବଂ ତାପରେ ଆଉ ଗୋଟେ 2 ଲକ୍ଷ ଟଙ୍କା ପାଇବେ କମ୍ ଇଏରେ, ଇଣ୍ଟରେଷ୍ଟରେ, 5 ପରସେଣ୍ଟରେ। ଆଉ ଆଜି ଯେଉଁ ବିଶ୍ୱକର୍ମା ଉପଲକ୍ଷେ ତାଙ୍କର ଯେଉଁ 11,000 ଗୋଟେ ଥର ଯେଉଁ ବୈଠକ ସ୍ଥଳ ଖୋଲିଛନ୍ତି, ସେଇଟା ପାଇଁ ଆମେ ଅତି ଗର୍ବ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତକୁ ଯେଉଁ ଆଲୋକ ଦେଇଛନ୍ତି, ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଜନ୍ମଦିନ ଅବସରରେ ରାଇକିଆ ବିଜେପି ତରଫରୁ ଆମେ ତାଙ୍କୁ କେମିତି ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ଭଗବାନ ତାଙ୍କର ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ପୁଲକିତମୟ ହେଉ, ଆମେ ଏତିକିରେ କହିକି ମୋର
ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଉପଲକ୍ଷେ ଆମେ କନ୍ଧମାଳ ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ଆଜି ରାଇକିଆ ସ୍ୱସ୍ତି କଲ୍ୟାଣ ମଣ୍ଡପଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଆଜି ଲଞ୍ଚିଂ ବ୍ୟବସ୍ଥା କରିଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ ପାଳିବା ସଙ୍ଗେ ସଙ୍ଗେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ବହୁତ ମହତ ଉଦ୍ଦେଶ୍ୟ ରଖି ଆମର କାରିଗରୀ, ଭଣ୍ଡାରୀ ହଉ ଆଉ ବାରିକ ହଉ, ଯାହା ବି ହଉ, ଯେତେକ ପ୍ରକାର ସବୁ କୁଶଳୀ କାରିଗରୀ ଅଛନ୍ତି, ତାଙ୍କ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯାହାକି ବିଶ୍ୱକର୍ମା ଯୋଜନା। ଓବିସି ବର୍ଗର କୌଳିକ ବୃତ୍ତି ପରମ୍ପରାରେ କାମ କରୁଥିବା ଭାଇମାନଙ୍କର, ସେମାନଙ୍କର ଅର୍ଥନୈତିକ ମାନଦଣ୍ଡକୁ ଆଗକୁ ବଢ଼ାଇବା, ସେହି ଦୃଷ୍ଟିକୋଣରୁ ବିଶ୍ୱକର୍ମା ଯୋଜନା ଆଜି ଉଦ୍ଘାଟନ ହେଇଛି।
ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।